ହ୍ୟାଲୋ ଦର୍ଶକ ବନ୍ଧୁ, welcome to my channel. ନୂତନ ବର୍ଷ ଆରମ୍ଭ ହେବା ପୂର୍ବରୁ ଭବିଷ୍ୟବାଣୀକୁ ନେଇ ସମଗ୍ର ଦେଶରେ ଆତଙ୍କ ଖେଳିଯାଇଛି। ସନ୍ଥ ଅଚ୍ୟୁତାନନ୍ଦ ଦାସ ଜଣେ ପ୍ରାଚୀନ ଭାରତର ବିଶିଷ୍ଟ ଭବିଷ୍ୟବକ୍ତା ଅଟନ୍ତି। ଅଚ୍ୟୁତାନନ୍ଦ ଦାସଙ୍କ ପୁସ୍ତକରେ ଉଲ୍ଲେଖ ଥିବା ଅସଂଖ୍ୟ ଭବିଷ୍ୟତବାଣୀ ଗୁଡ଼ିକ ସତ୍ୟର ପ୍ରତିବିମ୍ବ ଅଟେ। ଅଚ୍ୟୁତାନନ୍ଦ ଦାସଙ୍କୁ ଜଣାପଡ଼ିଯାଇଥିଲା ଯେ କଳିଯୁଗ କିପରି ଅନ୍ତ ହେବ ଓ ସତ୍ୟଯୁଗ କିପରି ପୁନଃସ୍ଥାପନ ହେବ, ତାଙ୍କ ଯୋଗଶକ୍ତି ବଳରେ ସେ ଜାଣିଥିଲେ। 2023ରୁ 30 ବର୍ଷ ମଧ୍ୟରେ ଅଚ୍ୟୁତାନନ୍ଦ ଦାସ ଲେଖିଥିବା ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ 23 ଗୋଟି ଭବିଷ୍ୟବାଣୀ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ପ୍ରଥମେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଅର୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଭବିଷ୍ୟବାଣୀ, ଚାଷୀ ଚାଷ କାମ ବନ୍ଦ କରିଦେବ। ଗୃହପାଳିତ ପଶୁ ଓ ଜଙ୍ଗଲ ପଶୁ ମିଶିକରି ଲୋକମାନଙ୍କ ଉପରକୁ ଆକ୍ରମଣ କରିବେ। 2 ନମ୍ବର ଭବିଷ୍ୟବାଣୀ, ପୃଥିବୀର ଘୂର୍ଣ୍ଣନ ଗତି ପରିବର୍ତ୍ତନ ହେବ। ବହୁ ଦେଶରେ ଭୂମିକମ୍ପ ସୃଷ୍ଟି ହେବ ଏବଂ ବହୁ ଦେଶର ଅର୍ଥନୈତିକ କ୍ଷତି ହେବ। 3 ନମ୍ବର ଭବିଷ୍ୟବାଣୀ, ମନୁଷ୍ୟ ଆକାଶରେ ଦୁଇଟି ସୂର୍ଯ୍ୟ ଦେଖିଲା ଭଳି ଅନୁଭବ କରିବ, କିନ୍ତୁ ସେଥିମଧ୍ୟରୁ ଗୋଟିଏ ଉଲ୍କାପିଣ୍ଡ ହୋଇଥିବ। ଏହି ଉଲ୍କାପିଣ୍ଡଟି ବଙ୍ଗୋପସାଗରରେ ପଡ଼ିବ। ଓଡ଼ିଶାର 6ଟି ଜିଲ୍ଲା ଜଳମଗ୍ନ ହୋଇଯିବ। ଚତୁର୍ଥ ଭବିଷ୍ୟବାଣୀ, ହଠାତ୍ ସମୁଦ୍ରର ଜଳସ୍ତର ବଢ଼ିବାକୁ ଲାଗିବ। ବହୁ ଦେଶ ଓ ସହର ଜଳମଗ୍ନ ହୋଇଯିବ। ପଞ୍ଚମ ଭବିଷ୍ୟବାଣୀ, 2023ରୁ 30 ବର୍ଷ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ ବଢ଼ିବା ସହିତ 7 ଦିନ 7 ରାତି ଅନ୍ଧାର ହୋଇଯିବ। 6 ନମ୍ବର ଭବିଷ୍ୟବାଣୀ, ସାରା ବିଶ୍ୱରେ ପ୍ରାକୃତିକ ବିପର୍ଯ୍ୟୟ ବହୁତ କ୍ଷତି ହେବ। ବହୁତ ଦେଶରେ ଯୁଦ୍ଧ ଭଳି ପରିସ୍ଥିତି ଉପୁଜିବ। 7 ନମ୍ବର ଭବିଷ୍ୟବାଣୀ, ତୃତୀୟ ବିଶ୍ୱଯୁଦ୍ଧ 6 ବର୍ଷ 6 ମାସ ପର୍ଯ୍ୟନ୍ତ ଚାଲିବ। ଆହୁରି ମଧ୍ୟ 13ଟି ମୁସଲିମ ଦେଶ ମିଶିକରି ଭାରତ ଉପରକୁ ଆକ୍ରମଣ କରିବେ। ଏହି ଯୁଦ୍ଧରେ ଭାରତ ବିଜୟ ଲାଭ କରିବ ଏବଂ ଭାରତ ବିଶ୍ୱଗୁରୁର ଆଖ୍ୟା ପାଇବ। 8 ନମ୍ବର ଭବିଷ୍ୟବାଣୀ, ମନୁଷ୍ୟ ରୂପରେ ପ୍ରଭୁ ଜଗନ୍ନାଥ କଳ୍କୀ ଅବତାର ନେବେ। ଏହି ଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରିବେ। 9 ନମ୍ବର ଭବିଷ୍ୟବାଣୀ, ବହୁତ ଶୀଘ୍ର ଆମେରିକାର ଗୋଟେ ବଡ଼ ଅଞ୍ଚଳ ଜଳମଗ୍ନ ହୋଇଯିବ। 10 ନମ୍ବର ଭବିଷ୍ୟବାଣୀ, ଅତି ଶୀଘ୍ର ଚୀନ ଦେଶ ଖଣ୍ଡ ବିଖଣ୍ଡିତ ହୋଇଯିବ ଓ ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ସବୁଦିନ ପାଇଁ ହଜିଯିବ ଏବଂ ବହୁତ ଦେଶ ହିନ୍ଦୁ ଦେଶକୁ ଆପଣେଇବେ। 11 ନମ୍ବର ଭବିଷ୍ୟବାଣୀ, ସମ୍ପୂର୍ଣ୍ଣ ୟୁରୋପରେ ଧ୍ୱଂସଲୀଳା ସୃଷ୍ଟି ହେବ। ୟୁରୋପ ଅଧାରୁ ଅଧିକାଂଶ ଜନବସତି ଲୋପ ପାଇଯିବ। ରୁଷ ଏହି ଯୁଦ୍ଧରେ ବିଜୟ ଲାଭ କରିବ। ସାଙ୍ଗମାନେ, 12 ନମ୍ବର ବଡ଼ ଭବିଷ୍ୟବାଣୀ, ଆଗକୁ ଏପରି ସମୟ ଆସୁଛି କୀଟପତଙ୍ଗମାନେ ଲୋକମାନଙ୍କୁ ମାରିଦେବେ। ବିଶ୍ୱର ଜନସଂଖ୍ୟା ବହୁତ ମାତ୍ରାରେ କମିବାକୁ ଲାଗିବ ଏବଂ ରୁଷ ଦେଶ ହିନ୍ଦୁ ରାଷ୍ଟ୍ରରେ ଧୀରେ ଧୀରେ ପରିଣତ ହେବ। 13 ନମ୍ବର ଭବିଷ୍ୟବାଣୀ, ଆଗାମୀ ସମୟରେ ଯେଉଁମାନେ ସତ୍ୟ ଏବଂ ଧର୍ମର ମାର୍ଗରେ ଚାଲୁଥିବେ ସେହିମାନେ ବଞ୍ଚି ରହିବେ, ଆଉ ସବୁ ଲୋକମାନଙ୍କର ମୃତ୍ୟୁବରଣ ହେବ। 14 ନମ୍ବର ଭବିଷ୍ୟବାଣୀ, 2024ରୁ 25 ମଧ୍ୟରେ ଯେତେବେଳେ ଶନି କୁମ୍ଭ ରାଶିରୁ ବାହାରି ମୀନ ରାଶିକୁ ପ୍ରବେଶ କରିବେ, ସେତେବେଳେ ଭାରତ ଧ୍ୱଂସଲୀଳା ଆରମ୍ଭ ହେବ। 15 ନମ୍ବର ଭବିଷ୍ୟବାଣୀ, ଶନି ଗ୍ରହ ମୀନ ରାଶିରେ 2.5 ବର୍ଷ ରହିବେ। ଭାରତରେ ବହୁତ ଲୋକଙ୍କର ମୃତ୍ୟୁ ହେବ। ଭାରତରେ ଅର୍ଥନୈତିକ ସଙ୍କଟ ସୃଷ୍ଟି ହେବ। 16 ନମ୍ବର ଭବିଷ୍ୟବାଣୀ, ଓଡ଼ିଶାର ଶେଷ ରାଜା ଜଣେ ବୃଦ୍ଧ ବାଳକ ହେବେ, ଅର୍ଥାତ ବାଳ ବୃଦ୍ଧି ହୋଇଥିବେ। ଆହୁରି ମଧ୍ୟ ଓଡ଼ିଶାର ଜଗନ୍ନାଥ ମନ୍ଦିରରୁ ବାରମ୍ବାର ପଥର ଖସିବାକୁ ଲାଗିବ। ମନ୍ଦିରର ପତାକା ବାରମ୍ବାର ଉଡ଼ି ତଳେ ପଡୁଥିବ। 17 ନମ୍ବର ଭବିଷ୍ୟବାଣୀ, ଲୋକମାନଙ୍କ ମନରେ ଧର୍ମ, ପ୍ରେମ, ସଂସ୍କାର ସବୁ ଶେଷ ହୋଇଯିବ। ଲୋକମାନେ ତୁଳସୀ ମାତା ଓ ଠାକୁରକୁ ପୂଜା କରିବେ ନାହିଁ ଏବଂ ଧର୍ମ ପୁରାଣକୁ ଆଉ ବିଶ୍ୱାସ କରିବେ ନାହିଁ। 18 ନମ୍ବର ଭବିଷ୍ୟବାଣୀ, ଓଡ଼ିଶାର ହୀରାକୁଦ ବନ୍ଧ ଭାଙ୍ଗିଯିବ। 13ରୁ ଅଧିକ ଜିଲ୍ଲା ଜଳମଗ୍ନ ହୋଇଯିବ। 19 ନମ୍ବର ଭବିଷ୍ୟବାଣୀ, ବହୁତ ଦେଶମାନଙ୍କରେ ଖାଦ୍ୟ ସଙ୍କଟ ଦେଖାଯିବ ଓ ଦୁର୍ଭିକ୍ଷ ପଡ଼ିବ। ଖାଦ୍ୟ ଏବଂ ଜଳର ଦରଦାମ ବହୁତ ବୃଦ୍ଧି ହେବ। ବହୁତ ଦେଶରେ ଜନ ଆନ୍ଦୋଳନ ସରକାର ବିରୁଦ୍ଧରେ ଦେଖାଦେବ। ମହାମାରୀ ଭଳି ରୋଗରେ ବହୁତ ଲୋକ ମୃତ୍ୟୁବରଣ କରିବେ। 20 ନମ୍ବର ଭବିଷ୍ୟବାଣୀ, ଧରାପୃଷ୍ଠରେ ସୂର୍ଯ୍ୟଙ୍କର କୋପ ଦୃଷ୍ଟି ପଡ଼ିବ ଓ ନଦୀ ନାଳ ସବୁ ଶୁଖିଯିବ, ଭୂମି ଫାଟିଯିବ ଏବଂ ଜମିରେ ଆଉ ଶସ୍ୟ ହେବ ନାହିଁ। ଆହୁରି ମଧ୍ୟ ପାଣି ପିଇବା ପାଇଁ ମିଳିବ ନାହିଁ। ଭଗବାନ କଳ୍କୀ ମେଛମାନଙ୍କର ସଂହାର କରିବେ ଏବଂ କଳିଯୁଗର ଅନ୍ତ ହେବ। 21 ନମ୍ବର ଭବିଷ୍ୟବାଣୀ, ମହାଭାରତ ଯୁଦ୍ଧରେ ଭାଗ ନେଇଥିବା ଯୋଦ୍ଧା କଳିଯୁଗରେ ଯୁଦ୍ଧ କରିବେ। ମହାଭାରତରେ ବାକି ରହିଥିବା ଯୁଦ୍ଧ କଳିଯୁଗରେ ଶେଷ ହେବ। 22 ନମ୍ବର ଭବିଷ୍ୟବାଣୀ, କଳିଯୁଗ ପରେ 1000 ବର୍ଷ ପର୍ଯ୍ୟନ୍ତ ଶାନ୍ତିଯୁଗ ପ୍ରତିଷ୍ଠା ହେବ। ସେହି ସମୟରେ ସତ୍ୟଯୁଗ ଭଳି ମଣିଷମାନଙ୍କର ଆଚାର ବ୍ୟବହାର ରହିବ। 23 ନମ୍ବର ଭବିଷ୍ୟବାଣୀ, କଳିଯୁଗର ଶେଷ ସମୟରେ ପୁରୀର ଜଗନ୍ନାଥ ମନ୍ଦିରର 22 ପାହାଚରେ ମୀନ ଖେଳିବ ଆଉ ପୁରୀର ଶ୍ରୀମନ୍ଦିର ଜଳମଗ୍ନ ହୋଇଯିବ। ଦର୍ଶକ ବନ୍ଧୁ, ଏହି ସବୁ ଭବିଷ୍ୟବାଣୀ କରିଥିଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 2023ରୁ 30 ବର୍ଷ ମଧ୍ୟରେ। ଏହି ଭବିଷ୍ୟବାଣୀ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଘଟଣା ଘଟିବ। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ମାଳିକାରେ ଲେଖିଥିବା ଲେଖନୀ ଗୁଡ଼ିକ ଆଜି ପର୍ଯ୍ୟନ୍ତ ସତ୍ୟର ପ୍ରମାଣିତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ବର୍ଷକୁ ବର୍ଷ ଯେତେ ଆଗେଇ ଚାଲିଛି ଏହି ଧରାପୃଷ୍ଠରେ ସେତେ ଭୟଙ୍କର ବିପତ୍ତି ମାଡ଼ି ଆସୁଛି। ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରନ୍ତୁ, କଳିଯୁଗରେ ଏହିପରି ବିପତ୍ତି ନ ଆସୁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଥାଏ, ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଶ୍ରୀ ଜଗନ୍ନାଥ ଲେଖି ପଠାନ୍ତୁ।